ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ଓଷା। ଭୁବନେଶ୍ୱର ପୂଜା ମଣ୍ଡପ ବୁଲିଲେ ନବୀନ ପଟ୍ଟନାୟକ। ରସୁଲଗଡ଼, ଶହୀଦନଗର ଓ ବଡ଼ଗଡ଼ ପୂଜା ମଣ୍ଡପ ବୁଲିଲେ ବିଜେଡି ସୁପ୍ରିମୋ। ମାଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ନବୀନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼। ଶୁଭିଲା ଜିନ୍ଦାବାଦ ନାରା। 29ରେ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ କାମନା।
ମହାମାୟାଙ୍କ ମହାଷ୍ଟମୀ ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ହୋମଯଜ୍ଞ ମନ୍ତ୍ରଧ୍ୱନିରେ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଦେବୀ ଦୁର୍ଗାଙ୍କ ଦର୍ଶନ ପାଇଁ ମଣ୍ଡପରେ ସକାଳୁ ଲାଗିଲାଣି ଭକ୍ତଙ୍କ ଭିଡ଼। ସବୁଠି ଆକର୍ଷଣୀୟ ସାଜସଜ୍ଜା, ତୋରଣ। ପୀଠରେ ଚାଲିଛି ମାଙ୍କର ନବମୀ ପୂଜା।
ରାଜଧାନୀରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବିଦ୍ୟୁତ ତାର ଧରିଥିବା ଅବସ୍ଥାରେ ମିଳିଛି ଡେଡ୍ ବଡି। ମିସ୍ତ୍ରୀ ଭାବେ କରୁଥିଲେ କାମ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
ଜୟପ୍ରକାଶଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳିକୁ ନେଇ ଛକା ପଞ୍ଝା। ଲକ୍ଷ୍ନୌର ଜେପି ମ୍ୟୁଜିୟମକୁ ଘେରାଉ କରି ରଖିଛନ୍ତି ସୁରକ୍ଷାକର୍ମୀ। ପ୍ରଶ୍ନ ଉଠାଇଲେ ଅଖିଳେଶ। କର୍ମୀଙ୍କ ସହିତ ପହଞ୍ଚିଲେ ମ୍ୟୁଜିୟମରେ। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି।
ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ବର୍ତ୍ତିଲା ନାହିଁ ଜାତିସଂଘର ଅଫିସ। ଶାନ୍ତିବାହିନୀ ଶିବିର ଉପରେ ମଧ୍ୟ ବୋମା ମାଡ଼। ସାରା ବିଶ୍ୱରେ ଇସ୍ରାଏଲକୁ ନିନ୍ଦା। ଆକ୍ରମଣରେ 20ରୁ ଅଧିକ ଲେବାନନ ନାଗରିକଙ୍କ ମୃତ୍ୟୁ, 150ରୁ ଅଧିକ ଆହତ।
ପୁଣି ରକ୍ତରଞ୍ଜିତ ହେଲା ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଡ଼ିଲା ବଳି। ଫାଶୀ ଜଙ୍ଗଲ ଜେନାଖାଲରେ ଗୁପ୍ତ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା। ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତଙ୍କ ଧୂପ ଦୀପ ନୈବେଦ୍ୟ ଅର୍ପଣ।
ଆଜି ହେଉଛି ଭାଇ ଜିଉନ୍ତିଆ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ଏହି ପର୍ବ। ଭାଇର ମଙ୍ଗଳ କାମନା କରି ଆଜି ଦିନସାରା ଭଉଣୀଙ୍କ ଉପବାସ। ମା ଦୁର୍ଗାଙ୍କ ନିକଟରେ ପୂଜା ଅର୍ଚ୍ଚନା। ଆସନ୍ତାକାଲି ଭୋରରେ ଦୁବ ଅରୁଆ ଚାଉଳରେ ଭାଇର ବନ୍ଦାପନା।